ବଞ୍ଚିଗଲା ପାକିସ୍ତାନ। ୟୁଏଇକୁ ହରେଇକି ସୁପର 4ରେ ପ୍ରବେଶ କରିଲା ପାକିସ୍ତାନ। ଏହି ବେଇମାନ ଦଳ ପାକିସ୍ତାନ ନକ୍ଆଉଟ୍ କରିଛି ୟୁଏଇକୁ। ଗ୍ରୁପ୍ ଏରୁ ଭାରତ ଓ ପାକିସ୍ତାନ କ୍ୱାଲିଫାଏ କରିଲେ ସୁପର 4 ମୁକାବିଲା ପାଇଁ। ଏବେ ସେପ୍ଟେମ୍ବର 21 ତାରିଖ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ ସୁପର 4 ରେସ୍ରେ। ଏହି ପାକିସ୍ତାନ ଦଳ କହୁଥିଲା ଯେ ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ ଆଉ ୟୁଏଇ ମ୍ୟାଚ୍ ପୂର୍ବରୁ ନିଜକୁ ବାହାର କରିଦେବ ଏସିଆ କପ୍ରୁ। କିନ୍ତୁ ଜୟ ଶାହ, ଆଇସିସି ଚେୟାରମ୍ୟାନ୍, କହିଲେ ଯେ ପ୍ରଥମେ 16 ମିଲିୟନ ଡଲାର ଜରିମାନା ଦିଅ, ତାପରେ ଯାଇକି ଏସିଆ କପ୍ରୁ ବାହାରି ପାରିବ। ସେଇଠୁ ଶୁଣିକି ପାକିସ୍ତାନ ଚୁପ୍ ହେଇ ବସିଲା, କାରଣ ନିଜ ପାଖରେ ତ ନାହିଁ ଏତିକି ପଇସା। ୟୁଏଇ ପକ୍ଷରେ ତାପରେ ବାଧ୍ୟ ହେଲା ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ। କିନ୍ତୁ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ହାଇ ଡ୍ରାମା ଚାଲିଲା। ପାକିସ୍ତାନ ଯୋଗୁଁ ଘଣ୍ଟାଏ ଡେରି ହେଲା ମ୍ୟାଚ୍। କ'ଣ ପାଇଁ ନା ପାକିସ୍ତାନ କହିଲେ ଯେ ଗତ ମ୍ୟାଚ୍ର ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟକୁ ବାହାର କରାଯାଉ ମ୍ୟାଚ୍ରୁ, ତାପରେ ଯାଇକି ପାକିସ୍ତାନ ମ୍ୟାଚ୍ ଖେଳିବ। ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟ ନିଜର ଭୁଲ ନଥାଇ ମଧ୍ୟ ପାକିସ୍ତାନ ଡ୍ରେସିଂ ରୁମ୍କୁ ଗଲେ ଆଉ ପାକିସ୍ତାନ ଟିମ୍ର ମ୍ୟାନେଜର ଆଉ ପାକିସ୍ତାନ ଟିମ୍ର କ୍ୟାପ୍ଟେନକୁ କ୍ଷମା ପ୍ରାର୍ଥନା କଲେ। କହିଲେ, ଶୀଘ୍ର ଶୀଘ୍ର ମ୍ୟାଚ୍ ଷ୍ଟାର୍ଟ କର, ଯଦି ମୋ ଠାରୁ କିଛି ଭୁଲ ହେଇଯାଇଛି ତାହେଲେ କ୍ଷମା ପ୍ରାର୍ଥନା କରୁଛି। ପାକିସ୍ତାନ ଏଇ ଜିନିଷଟି ସୋସିଆଲ ମିଡ଼ିଆରେ ଛାଡ଼ିଲା, ଦେଖେଇଲା ଯେ ଆଣ୍ଡି ପାଇକ୍ରାଫ୍ଟ ପାକିସ୍ତାନକୁ କ୍ଷମା ପ୍ରାର୍ଥନା କରୁଛନ୍ତି। ତାପରେ ଯାଇକି ମ୍ୟାଚ୍ ଆରମ୍ଭ ହେଲା। ଦର୍ଶକ ବନ୍ଧୁମାନେ, ଏଇ ଛୋଟ ବୁଦ୍ଧିଆ ପାକିସ୍ତାନ ଠାରୁ ଆଉ କ'ଣ ବା ଆଶା କରାଯିବ? ପାକିସ୍ତାନ ଭଳି ଫାଲତୁ ଟିମ୍ ଆଗରେ ଆଇସିସିର ଜଣେ ଅଭିଜ୍ଞ ମ୍ୟାଚ୍ ରେଫରୀ ଶୁଖିଲାରେ କ୍ଷମା ମାଗିଲେ, ମ୍ୟାଚ୍ରେ ପ୍ରଭାବ ନ ପଡ଼ୁ ବୋଲି। ଆଉ ଶେଷରେ ସେମାନେ ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ ଛାଡ଼ି ଆଣ୍ଡି ପାଇକ୍ରାଫ୍ଟର ଅପମାନ କଲେ। ଶେଷରେ ମ୍ୟାଚ୍ ବି ଷ୍ଟାର୍ଟ ହେଲା ପାକିସ୍ତାନ ଆଉ ୟୁଏଇ ମଧ୍ୟରେ, ଯେଉଁଠି ୟୁଏଇ ପ୍ରଥମେ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଲା। ପାକିସ୍ତାନ ଓପନର ସାମ୍ ଆୟୁବ ପୁଣି ଆଉଥରେ ବିନା ଖାତା ଖୋଲି ଆଉଟ୍ ହେଲା। ପାକିସ୍ତାନ କହୁଥିଲା ଯେ ସାମ୍ ଆୟୁବ ବୁମରାକୁ 6ଟା ବଲ୍ରେ 6ଟା ଛକା ମାରିବ, କିନ୍ତୁ ସାମ୍ ଆୟୁବ ତ ଏଇ ମ୍ୟାଚ୍କୁ ମିଶାଇ ତିନିଟା ମ୍ୟାଚ୍ରେ ବିନା ଖାତା ଖୋଲି ଆଉଟ୍ ହେଉଛି। ସେ 6ଟା ବଲ୍ରେ 6ଟା ଛକା ତ ଦୂରର କଥା। ପ୍ରଥମ ୱିକେଟ୍ ନେଇଗଲେ ୟୁଏଇର ଜୁନେଦ ସିଦ୍ଦିକି। ନିଜ ପର ଓଭର ଜୁନେଦ ସିଦ୍ଦିକି ଆଉ ଗୋଟେ ୱିକେଟ୍ ମଧ୍ୟ ନେଲେ। ଦର୍ଶକ ବନ୍ଧୁମାନେ, ପାକିସ୍ତାନ 9 ରନ୍ରେ ଦୁଇଟା ୱିକେଟ୍ ହରାଇଦେଲା। ତାପରେ ପାକିସ୍ତାନ କ୍ୟାପ୍ଟେନ୍ ସାଲମାନ ଆଘା ଆଉ ଫଖର ଜମାନ ଇନିଂସକୁ ଆଗକୁ ନେଲେ। ଫଖର ଜମାନ ବାଡ଼ଉଥିଲା ଧୁଆନ୍ଧାର, ଏଣିକି କ୍ୟାପ୍ଟେନ୍ ସାଲମାନ ଆଘାର ବି ସାଥ ମିଳୁଥିଲା। ଫଖର ଜମାନ ବଢ଼ିଆ ଗୋଟେ ଛକା ମଧ୍ୟ ମାରିଥିଲା, କିନ୍ତୁ 11ତମ ଓଭରରେ ସାଲମାନ ଆଘା ଆଉଟ୍ ହେଇଗଲା 20 ରନ୍ କରିକି। ତାପରେ ଫଖର ଜମାନ 50 ରନ୍ ସମ୍ପୂର୍ଣ୍ଣ କରିଲା ନିଜର 35 ବଲ୍ରେ। ପାକିସ୍ତାନ 86 ରନ୍ରେ ତିନିଟା ୱିକେଟ୍ ହରାଇ ସାରିଥିଲା। ତାପରେ ଆସିଲେ ସ୍ପିନର ସିମରନଜିତ ସିଂ। ସିଏ ଆସିଲା ପରେ ସମ୍ପୂର୍ଣ୍ଣ ଗେମ୍ଟି ବଦଳି ଦେଲେ। ପ୍ରଥମେ ତ ସେଟ୍ ବ୍ୟାଟ୍ସମ୍ୟାନ୍ ଫଖର ଜମାନକୁ ଆଉଟ୍ କଲେ, ତାପରେ ଲଗାତାର ଆଉ ଦୁଇଟା ୱିକେଟ୍ ମଧ୍ୟ ନେଲେ ସିମରନଜିତ ସିଂ। ପାକିସ୍ତାନ 93 ରନ୍ରେ 6ଟା ୱିକେଟ୍ ହରାଇଲା। ତାପରେ ପୁଣି ଆଉ ଗୋଟେ ସ୍ପେଲ୍ ପାଇଁ ଆସିଲେ ଜୁନେଦ ସିଦ୍ଦିକି ଆଉ ପାକିସ୍ତାନ ଆଉ ଗୋଟେ ୱିକେଟ୍ ନେଲେ। ପାକିସ୍ତାନ 110 ରନ୍ରେ 7 ୱିକେଟ୍ ହରାଇଲା 17 ଓଭରରେ। ପାକିସ୍ତାନ ଦଳ ମୁଣ୍ଡରେ ହାତ ଦେଇ ବସିଥିଲା। ପୁରା ଖରାପ ସ୍ଥିତି ଥିଲା ପାକିସ୍ତାନର। ଲାଗୁଥିଲା ଯେମିତି ପାକିସ୍ତାନ 120 ନହେଲେ 126 ରନ୍ରେ ଅଲ୍ ଆଉଟ୍ ହେବ। କିନ୍ତୁ ବଲର ସାହିନ ଶାହ ଆଫ୍ରିଦି ଆସିଲା ବ୍ୟାଟିଂ କରିବାକୁ ଆଉ 14 ବଲ୍ରେ 29 ରନ୍ କରିଦେଲା ଆଉ 207 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲା ଆଉ ବଞ୍ଚାଇଦେଲା ପାକିସ୍ତାନକୁ। ସାହିନ ଶାହ ଆଫ୍ରିଦି ପାକିସ୍ତାନକୁ ଆଉ 20 ରନ୍ ଯୋଡ଼ିବାରେ ସକ୍ଷମ କରାଇଲା। ପାକିସ୍ତାନ 20ତମ ଓଭର ଆରମ୍ଭ ହେବା ପୂର୍ବରୁ 128 ରନ୍ କରିଥିଲା 8 ୱିକେଟ୍ ହରାଇ। କିନ୍ତୁ ଶେଷ ଓଭରରେ ସାହିନ ଶାହ ଆଫ୍ରିଦି 18 ରନ୍ ବାଡ଼େଇଦେଲା, ଯାହାଫଳରେ ପାକିସ୍ତାନ 146 ରନ୍ରେ ପହଞ୍ଚିଲା 9 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ସାହିନ ଶାହ ଆଫ୍ରିଦି ଯୋଗୁଁ ପାକିସ୍ତାନ ଏକ୍ସଟ୍ରା ଆହୁରି 20 ରନ୍ ଯୋଡ଼ି ପାରିଲା। ଭାରତ ବିପକ୍ଷ ମ୍ୟାଚ୍ରେ ବି 16 ବଲ୍ରେ 33 ରନ୍ କରିଥିଲା ସାହିନ ଶାହ ଆଫ୍ରିଦି। ଏବେ 147 ରନ୍ର ଟାର୍ଗେଟ୍ ଥିଲା ୟୁଏଇ ଆଗରେ। ପାକିସ୍ତାନର ବ୍ୟାଟର ସାମ୍ ଆୟୁବ ସବୁଠୁ ବେଶୀ ୱିକେଟ୍ ନେଇଛି ପାକିସ୍ତାନ ପାଇଁ ଚଳିତ ଏସିଆ କପ୍ରେ। ବଲର ସାହିନ ଶାହ ଆଫ୍ରିଦି ସବୁଠୁ ବେଶୀ ଛକା ମାରିଛି ପାକିସ୍ତାନ ପାଇଁ। ପାକିସ୍ତାନରେ ଅଜବ ଜିନିଷ ହେଉଛି, ପାକିସ୍ତାନର ବଲର କାମ କରୁଛି ବ୍ୟାଟ୍ସମ୍ୟାନ୍ ଆଉ ବ୍ୟାଟ୍ସମ୍ୟାନ୍ କାମ କରୁଛି ବଲର। ଏବେ ଟାର୍ଗେଟ୍ ଚେସ୍ ଉପରେ ମେନ୍ ଫୋକସ୍ ଥିଲା ୟୁଏଇର। ୟୁଏଇର ଦୁଇ ଓପନର ଉପରେ ନିର୍ଭର ଥିଲା ମ୍ୟାଚ୍, ଆଲିସାନ ସରଫୁ ଆଉ ମହମ୍ମଦ ୱାସିମ ଉପରେ। ଦର୍ଶକ ବନ୍ଧୁମାନେ, ଆଲିସାନ ସରଫୁ ଗୋଟେ ଛକା ମଧ୍ୟ ମାରିଲେ ଆସିକି, କିନ୍ତୁ ସାହିନ ଶାହ ଆଫ୍ରିଦି ୟାଙ୍କୁ ଆଉଟ୍ କରିଦେଲେ 12 ରନ୍ରେ। ୟା ପରେ ୟୁଏଇ ଆହୁରି ପ୍ରେସରରେ ପଡ଼ିଗଲା। କ'ଣ ପାଇଁ ନା କ୍ୟାପ୍ଟେନ୍ ମହମ୍ମଦ ୱାସିମ ବି ଆଉଟ୍ ହେଇଗଲେ 14 ରନ୍ କରିକି। ୟୁଏଇ 35 ରନ୍ରେ ଦୁଇଟା ୱିକେଟ୍ ହରାଇଲା 5 ଓଭରରେ। ୟା ପରଠୁ ୟୁଏଇ ନା ହିଁ ରନ୍ ବନେଇ ପାରିଲା, ନା ହିଁ ୱିକେଟ୍ ବଞ୍ଚେଇ ପାରିଲା। ନୂଆ ବ୍ୟାଟ୍ସମ୍ୟାନ୍ ମହମ୍ମଦ ଜୋଏବ ବି 4 ରନ୍ କରିକି ଆଉଟ୍ ହେଲେ। ତାପରେ ଗୋଟେ 48 ରନ୍ର ପାର୍ଟନରସିପ୍ ବି ହେଲା ଧ୍ରୁବ ପରସର ଆଉ ରାହୁଲ ଚୋପ୍ରା ଭିତରେ। କିନ୍ତୁ ଠିକ୍ ରନ୍ ଗତି ବନେଇବା ସମୟରେ ହିଁ ଧ୍ରୁବ ପରସର ଆଉଟ୍ ହେଇଗଲେ 20 ରନ୍ କରିକି ଆଉ ପାର୍ଟନରସିପ୍ ମଧ୍ୟ ଭାଙ୍ଗିଲା। ଆଉ 36 ବଲ୍ରେ 62 ରନ୍ ଦରକାର ଥିଲା ୟୁଏଇକୁ ମ୍ୟାଚ୍ ଜିତିବା ପାଇଁ। ଏହାକୁ ଦେଖି ୟୁଏଇ ଦଳ 88 ରନ୍ରେ ନିଜର ପଞ୍ଚମ ୱିକେଟ୍ ହରାଇଲା। ରାହୁଲ ଚୋପ୍ରା ଯିଏ 35 ରନ୍ କରିକି ବ୍ୟାଟିଂ କରୁଥିଲେ, ରାହୁଲ ଚୋପ୍ରା ଏକମାତ୍ର ଭରସା ଥିଲେ ୟୁଏଇର, ଯେ ଗେମ୍ ବଦଳାଇ ପାରିଥାନ୍ତେ ଆଉ ଜିତେଇ ପାରିଥାନ୍ତେ। କିନ୍ତୁ ସଲମାନ ଆଘା ଆସିକି ୟାଙ୍କୁ ଆଉଟ୍ କରିଦେଲା। ୟୁଏଇକୁ ଆହୁରି 26 ବଲ୍ରେ 51 ରନ୍ ଦରକାର ଥିଲା। ୟୁଏଇ 96 ରନ୍ରେ 6ଟା ୱିକେଟ୍ ହରାଇଲା। ତାପରେ ମୋଟ 5 ରନ୍ ଭିତରେ ସପ୍ତମ ୱିକେଟ୍, ଅଷ୍ଟମ ୱିକେଟ୍ ଆଉ ନବମ ୱିକେଟ୍ ପଡ଼ିଲା ୟୁଏଇର। ପାକିସ୍ତାନ ପୁରା ମ୍ୟାଚ୍ ଜିତିବା ଉପରେ ଥିଲା। ସେଥିପାଇଁ ପାକିସ୍ତାନୀ ପ୍ଲେୟାରମାନେ ପୁରା ପାଗଳା ହେଇଗଲେ। ପାକିସ୍ତାନୀ ୱିକେଟ୍ କିପର ତ ବଲରକୁ ବଲ୍ ନ ଦେଇ ଅମ୍ପାୟାର ଆଡ଼କୁ ବଲ୍ ଫିଙ୍ଗିଦେଲା। ଅନଫିଲ୍ଡ ଅମ୍ପାୟାରଙ୍କ କାନ୍ଧରେ ବଲ୍ ବାଜିଲା, ଯାହାଫଳରେ ଅମ୍ପାୟାର ବି ଇଞ୍ଜୋର୍ଡ଼ ହେଇଗଲେ ଆଉ ଅନଫିଲ୍ଡ ଅମ୍ପାୟାର ପଡ଼ିଆରୁ ବାହାରକୁ ପଳେଇଲେ।
ଗୋଟେ ଗଳି କ୍ରିକେଟରେ ଖେଳୁଥିବା ପିଲା ବି ଏମିତି କରୁନଥିବ ଯେମିତି ପାକିସ୍ତାନ କରୁଛି। ଶେଷରେ ପାକିସ୍ତାନ ଅଲ୍ ଆଉଟ୍ କରିଦେଲା ୟୁଏଇକୁ 105 ରନ୍ରେ ଆଉ 41 ରନ୍ରେ ମ୍ୟାଚ୍ ଜିତିଲା। ଶାହିନ ଶାହ ଆଫ୍ରିଦି 14 ବଲ୍ରେ 29 ରନ୍ ମାରିଥିବାରୁ ପ୍ଲେୟାର ଅଫ୍ the match ପାଇଲା। ଏ ପାକିସ୍ତାନ କହୁଛି ଯେ ଏବେ ସେପ୍ଟେମ୍ବର 21 ତାରିଖ ଦିନ ସୁପର 4 ମୁକାବିଲାରେ ଭାରତଠାରୁ ପ୍ରତିଶୋଧ ନେବ ଗତ ମ୍ୟାଚ୍ର ପରାଜୟର। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଭାରତ ବନାମ ପାକିସ୍ତାନ ମୁକାବିଲାରେ କିଏ ଜିତିବ ସୁପର 4ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।